ଅପରେସନ ସିନ୍ଦୁରକୁ ପୁରିଲା ଗୋଟେ ବର୍ଷ। ଠିକ୍ ବର୍ଷେ ପୂର୍ବରୁ ଆଜିର ଦିନରେ ବିଶ୍ୱ ଦେଖିଥିଲା ଭାରତୀୟ ସେନାର ଶକ୍ତି। ଶତ୍ରୁ ଦେଶକୁ ପଶି ଆଜିର ଦିନରେ ଗର୍ଜିଥିଲା ଭାରତୀୟ ସେନା।
आतंकी हेडक्वार्टर्स को मिट्टी में मिला दिया।
ପାକିସ୍ତାନ ଏହି ଅପରେସନକୁ କେବେ ଭୁଲି ପାରିବ ନାହିଁ। ଭାରତୀୟ ସେନାର ପ୍ରଚଣ୍ଡ ମିସାଇଲ ଓ ବୋମା ବର୍ଷାରେ ଅଣନିଶ୍ୱାସୀ ହୋଇପଡ଼ିଥିଲା ପାକିସ୍ତାନ। ସାହସ ଜୁଟାଇ ପାକିସ୍ତାନ ପାଲଟା ଆକ୍ରମଣ କରିଥିଲା ସତ, କିନ୍ତୁ ଦ୍ୱିତୀୟ ଦଫାରେ ଅପରେସନ ସିନ୍ଦୁର ଆହୁରି ଭୟଙ୍କର ରୂପ ନେଇଥିଲା। ପାକିସ୍ତାନ ଭିତରେ ପୁଣି ପଶି ପରାକ୍ରମୀ ଭାରତୀୟ ସୈନ୍ୟ ସେଠାକାର ଘାଟିଗୁଡ଼ିକୁ ଛାରଖାର କରିଦେଇଥିଲେ। ଶେଷରେ ନେହୁରା ହୋଇ ଯୁଦ୍ଧ ବିରତି କରାଇଥିଲା ପାକିସ୍ତାନ। ଶାନ୍ତିପ୍ରିୟ ଭାରତ ନିଜ ପ୍ରତିଶୋଧ ନେବା ପରେ ଶାନ୍ତ ପଡ଼ିଥିଲା। ତେବେ ଆଜି ଅପରେସନ ସିନ୍ଦୁରକୁ ବର୍ଷେ ପୁରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସୋସିଆଲ ମିଡିଆ ଏକ୍ସରେ ପ୍ରୋଫାଇଲ ଫଟୋ ବଦଳାଇ ଅପରେସନ ସିନ୍ଦୁରର ପ୍ରତୀକ ଚିହ୍ନ ରଖିଛନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଏକ୍ସରେ ପୋଷ୍ଟ କରି ଭାରତୀୟ ସେନା ବାହିନୀକୁ ଏହାର ଅତୁଳନୀୟ ସାହସ ପାଇଁ ପ୍ରଶଂସା କରିଛନ୍ତି। କହିଛନ୍ତି ଯେ ପହଲଗାମରେ ନିରୀହ ଭାରତୀୟଙ୍କ ଉପରେ ହୋଇଥିବା ବର୍ବରତାର ଉଚିତ ଜବାବ ଦେଇଛନ୍ତି ଭାରତୀୟ ସେନା।
हमारी सेना ने वो करके दिखाया जो कई दशकों तक कभी हुआ नहीं।
ପୁରା ଦେଶ ଆମ ସୈନ୍ୟଙ୍କ ଅଦମ୍ୟ ସାହସକୁ ପ୍ରଶଂସା କରୁଛି। ଅପରେସନ ସିନ୍ଦୁର ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ଜବାବ ଓ ଜାତୀୟ ସୁରକ୍ଷା ରକ୍ଷା କରିବାକୁ ଅଟଳ ପ୍ରତିବଦ୍ଧତାକୁ ସୂଚାଉଛି। ତେଣୁ ଆତଙ୍କବାଦକୁ ପରାସ୍ତ କରିବା ଓ ଏହାର ସମସ୍ତ ନେଟୱାର୍କକୁ ନଷ୍ଟ କରିବାକୁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଗତବର୍ଷ ଏପ୍ରିଲ 22 ତାରିଖରେ ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀ ଧର୍ମ ପଚାରି 26 ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଇଥିଲେ। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସମସ୍ତେ ସ୍ତବ୍ଧ ହୋଇଗଲେ। ହେଲେ ପାକ୍ ଆତଙ୍କୀ ଦେଇଥିବା ଏହି କ୍ଷତର ଜବାବ ଭୀଷଣ ହୋଇଥିଲା। ଭାରତୀୟ ସେନା ଯୋଜନାବଦ୍ଧ ଭାବେ ମେ 7 ତାରିଖରେ ପାକିସ୍ତାନ ଭିତରେ ପଶି ଆତଙ୍କୀ ଶିବିରଗୁଡ଼ିକୁ ମିସାଇଲ ମାଡ଼ କରି ଛାରଖାର କରିଦେଲେ। ଏହି ପ୍ରତିଶୋଧ ଅଭିଯାନର ନାଁ ରହିଥିଲା ଅପରେସନ ସିନ୍ଦୁର।